ଆମକୁ ଇନଷ୍ଟ୍ରକ୍ସନ୍, ନବୀନ ବାବୁଙ୍କର ଇନଷ୍ଟ୍ରକ୍ସନ୍ ଅଛି, ପ୍ରତି ଜିଲ୍ଲାରେ ବସନ୍ତୁ, ପ୍ରତି ଜିଲ୍ଲାର କାର୍ଯ୍ୟକାରିଣୀ କେବେ ହେବ କୁହନ୍ତୁ, ବ୍ଲକର କାର୍ଯ୍ୟକାରିଣୀ କେବେ ହେବ, ଯୁବ ଛାତ୍ର ମହିଳା ସଂଗଠନ କେମିତି ସୁଦୃଢ଼ ହେବ, ଆମେ ସେ ବିଷୟରେ ଜଣାଇବାକୁ ଯିବୁ। ଆମେ କେବେ କ'ଣ କରିବୁ, କିଭଳି ଭାବରେ ପଦକ୍ଷେପ ନେବୁ, ସେ ବିଷୟରେ ଯାହା ଯାହା ଆଲୋଚନା କଲୁ ସେ ବିଷୟରେ ଜଣାଇବାକୁ ଯିବୁ। ଆଉ ପ୍ରପୋଜାଲ ତ ଆମେ ଦେବୁ, ଆମର ଯେଉଁଭଳି ଭାବରେ ଜିଲ୍ଲା କାର୍ଯ୍ୟକାରିଣୀ କେବେ କେବେ ହେବ, ଯୁବ ଛାତ୍ର କାର୍ଯ୍ୟକାରିଣୀ କେବେ ହେବ, ସେ ବିଷୟରେ ଆମେ ନବୀନଙ୍କୁ ଜଣାଇବୁ।
ଯେଉଁ ନେତାମାନେ ଛାଡ଼ିଛନ୍ତି ଗ୍ରାସରୁଟ୍ ଲିଡର, ତାଙ୍କ ସାଙ୍ଗେ ନୂଆ ଯେଉଁ ଟିମ୍ କଥା କୁହାଯାଉଥିଲା, ନୂଆ ଟିମ୍ ମଧ୍ୟ ବିଜେଡି କରିବ, ସେ ନେଇ ମ୍ୟାଡ଼ାମ୍ କିଛି
ବିଜେଡ଼ିରେ ତ ନୂଆ ଟିମ୍ ସବୁଦିନ ତିଆରି ହେଉଛି। ଆମର ନୂଆ ଟିମ୍ ତ କାମ କରୁଛନ୍ତି, କିଛି ତ ଅସୁବିଧା ନାହିଁ। ନୂଆ ଟିମ୍ ଆମର ସଭାପତି ଯେଉଁ ଟିମ୍ ତିଆରି କରିକି ଦେବେ, ସେ ଟିମ୍ ନିଶ୍ଚିତ ଭାବରେ କାମ କରିବ।
ଆଉ ଗୋଟେ କଥା, ଆମେ ଦେଖିଲୁ ନିକଟ ଅତୀତରେ ଅନେକ ଗୁଡ଼ିଏ ଦଳର ତୁଙ୍ଗ ନେତାଙ୍କୁ ଆଣ୍ଟି ପାର୍ଟି ଆକ୍ଟିଭିଟିରେ ଦଳ ସସ୍ପେଣ୍ଡ କଲାଣି, ଯାହାଫଳରେ ଏହାର ପ୍ରଭାବ ଗୋଟେ ତୃଣମୂଳ ସ୍ତରଠାରୁ ନେଇକି ରାଜ୍ୟ ସ୍ତର ପର୍ଯ୍ୟନ୍ତ।
ନା, କିଛି ପ୍ରଭାବ ପଡ଼ୁନି। କର୍ମୀମାନେ ଯେମିତି ବିଜୁ ଜନତା ଦଳ ସହିତ ସାଧାରଣ ଭୋଟରମାନେ ଯେମିତି ଯୋଡ଼ି ହେଇକି ଥିଲେ, ସେଇଭଳି ଭାବରେ ଯୋଡ଼ି ହେଇକି ଅଛନ୍ତି। ଆଜି ଭୋଟ ହେଲେ ବି ବିଜୁ ଜନତା ଦଳ ବହୁ ଭୋଟରେ ଜିତିବ।
ଟିକେ ମାନସ ଗୋଟେ ମ୍ୟାଡ଼ାମ୍, ଗୋଟେ ଆଉ ଗୋଟେ।
ତ ପ୍ରମିଳା ମଲ୍ଲିକର ପ୍ରତିକ୍ରିୟା ଶୁଣୁଥିଲେ। ପ୍ରମିଳା ମଲ୍ଲିକ କହିଲେ କି ଦଳର ନେତାଙ୍କର ଇଏ ନିର୍ଦ୍ଦେଶ ରହିଛି କି ବିଭିନ୍ନ ସ୍ଥାନରେ ଦଳକୁ କେମିତି ସଂଗଠିତ କରାଯାଇପାରିବ, କାର୍ଯ୍ୟକାରିଣୀ ବୈଠକ କରିବା ପାଇଁ ଏବଂ ଦଳର ତୁଙ୍ଗ ନେତାମାନେ ବସି ଆଲୋଚନା କରୁଥିଲେ ପ୍ରମିଳା ମଲ୍ଲିକଙ୍କ ବାସଭବନରେ ଏବଂ ବିଜୁ ଜନତା ଦଳକୁ କେମିତି ସଂଗଠିତ କରାଯାଇପାରିବ ତୃଣମୂଳ ସ୍ତରରୁ, ତାକୁ ନେଇକି ଆଲୋଚନା ଚାଲିଛି। ଏବଂ ପ୍ରମିଳା ମଲ୍ଲିକଙ୍କ ବାସଭବନରେ ଏକାଠି ହେଇଛନ୍ତି ଯେଉଁମାନେ ବିଜୁ ଜନତା ଦଳର ଯାଜପୁରର ନେତା ରହିଛନ୍ତି, ସେମାନେ ଏକାଠି ହୋଇଛନ୍ତି। ପ୍ରଣବ ପ୍ରକାଶ ଦାସଙ୍କଠାରୁ ନେଇ ପ୍ରୀତିରଞ୍ଜନ ଘଡ଼େଇ, ସୁଜାତା ସାହୁ, ତମାମ ନେତା ଆଜି ଏକାଠି ହୋଇଛନ୍ତି।
ଆମକୁ ଇନଷ୍ଟ୍ରକ୍ସନ୍, ନବୀନ ବାବୁଙ୍କର ଇନଷ୍ଟ୍ରକ୍ସନ୍ ଅଛି, ପ୍ରତି ଜିଲ୍ଲାରେ ବସନ୍ତୁ, ପ୍ରତି ଜିଲ୍ଲାର କାର୍ଯ୍ୟକାରିଣୀ କେବେ ହେବ କୁହନ୍ତୁ, ବ୍ଲକର କାର୍ଯ୍ୟକାରିଣୀ କେବେ ହେବ, ଯୁବ ଛାତ୍ର ମହିଳା ସଂଗଠନ କେମିତି ସୁଦୃଢ଼ ହେବ, ଆମେ ସେ ବିଷୟରେ ଜଣାଇବାକୁ ଯିବୁ। ଆମେ କେବେ କ'ଣ କରିବୁ, କିଭଳି ଭାବରେ ପଦକ୍ଷେପ ନେବୁ, ସେ ବିଷୟରେ ଯାହା ଯାହା ଆଲୋଚନା କଲୁ ସେ ବିଷୟରେ ଜଣାଇବାକୁ ଯିବୁ। ଆଉ ପ୍ରପୋଜାଲ ତ ଆମେ ଦେବୁ, ଆମର ଯେଉଁଭଳି ଭାବରେ ଜିଲ୍ଲା କାର୍ଯ୍ୟକାରିଣୀ କେବେ କେବେ ହେବ, ଯୁବ ଛାତ୍ର କାର୍ଯ୍ୟକାରିଣୀ କେବେ ହେବ, ସେ ବିଷୟରେ ଆମେ ନବୀନଙ୍କୁ ଜଣାଇବୁ।
ଯେଉଁ ନେତାମାନେ ଛାଡ଼ିଛନ୍ତି ଗ୍ରାସରୁଟ୍ ଲିଡର, ତାଙ୍କ ସାଙ୍ଗେ ନୂଆ ଯେଉଁ ଟିମ୍ କଥା କୁହାଯାଉଥିଲା, ନୂଆ ଟିମ୍ ମଧ୍ୟ ବିଜେଡି କରିବ, ସେ ନେଇ ମ୍ୟାଡ଼ାମ୍ କିଛି
ବିଜେଡ଼ିରେ ତ ନୂଆ ଟିମ୍ ସବୁଦିନ ତିଆରି ହେଉଛି। ଆମର ନୂଆ ଟିମ୍ ତ କାମ କରୁଛନ୍ତି, କିଛି ତ ଅସୁବିଧା ନାହିଁ। ନୂଆ ଟିମ୍ ଆମର ସଭାପତି ଯେଉଁ ଟିମ୍ ତିଆରି କରିକି ଦେବେ, ସେ ଟିମ୍ ନିଶ୍ଚିତ ଭାବରେ କାମ କରିବ।
ଆଉ ଗୋଟେ କଥା, ଆମେ ଦେଖିଲୁ ନିକଟ ଅତୀତରେ ଅନେକ ଗୁଡ଼ିଏ ଦଳର ତୁଙ୍ଗ ନେତାଙ୍କୁ ଆଣ୍ଟି ପାର୍ଟି ଆକ୍ଟିଭିଟିରେ ଦଳ ସସ୍ପେଣ୍ଡ କଲାଣି, ଯାହାଫଳରେ ଏହାର ପ୍ରଭାବ ଗୋଟେ ତୃଣମୂଳ ସ୍ତରଠାରୁ ନେଇକି ରାଜ୍ୟ ସ୍ତର ପର୍ଯ୍ୟନ୍ତ।
ନା, କିଛି ପ୍ରଭାବ ପଡ଼ୁନି। କର୍ମୀମାନେ ଯେମିତି ବିଜୁ ଜନତା ଦଳ ସହିତ ସାଧାରଣ ଭୋଟରମାନେ ଯେମିତି ଯୋଡ଼ି ହେଇକି ଥିଲେ, ସେଇଭଳି ଭାବରେ ଯୋଡ଼ି ହେଇକି ଅଛନ୍ତି। ଆଜି ଭୋଟ ହେଲେ ବି ବିଜୁ ଜନତା ଦଳ ବହୁ ଭୋଟରେ ଜିତିବ।
ଟିକେ ମାନସ ଗୋଟେ ମ୍ୟାଡ଼ାମ୍, ଗୋଟେ ଆଉ ଗୋଟେ।
ତ ପ୍ରମିଳା ମଲ୍ଲିକର ପ୍ରତିକ୍ରିୟା ଶୁଣୁଥିଲେ। ପ୍ରମିଳା ମଲ୍ଲିକ କହିଲେ କି ଦଳର ନେତାଙ୍କର ଇଏ ନିର୍ଦ୍ଦେଶ ରହିଛି କି ବିଭିନ୍ନ ସ୍ଥାନରେ ଦଳକୁ କେମିତି ସଂଗଠିତ କରାଯାଇପାରିବ, କାର୍ଯ୍ୟକାରିଣୀ ବୈଠକ କରିବା ପାଇଁ ଏବଂ ଦଳର ତୁଙ୍ଗ ନେତାମାନେ ବସି ଆଲୋଚନା କରୁଥିଲେ ପ୍ରମିଳା ମଲ୍ଲିକଙ୍କ ବାସଭବନରେ ଏବଂ ବିଜୁ ଜନତା ଦଳକୁ କେମିତି ସଂଗଠିତ କରାଯାଇପାରିବ ତୃଣମୂଳ ସ୍ତରରୁ, ତାକୁ ନେଇକି ଆଲୋଚନା ଚାଲିଛି। ଏବଂ ପ୍ରମିଳା ମଲ୍ଲିକଙ୍କ ବାସଭବନରେ ଏକାଠି ହେଇଛନ୍ତି ଯେଉଁମାନେ ବିଜୁ ଜନତା ଦଳର ଯାଜପୁରର ନେତା ରହିଛନ୍ତି, ସେମାନେ ଏକାଠି ହୋଇଛନ୍ତି। ପ୍ରଣବ ପ୍ରକାଶ ଦାସଙ୍କଠାରୁ ନେଇ ପ୍ରୀତିରଞ୍ଜନ ଘଡ଼େଇ, ସୁଜାତା ସାହୁ, ତମାମ ନେତା ଆଜି ଏକାଠି ହୋଇଛନ୍ତି।